ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଯେଉଁ ଶକ୍ତିଶାଳୀ କ୍ରିୟା ସମ୍ପର୍କରେ ଆପଣଙ୍କୁ ଅବଗତ କରିବା ପାଇଁ ଯାଉଛି, ଇଏ ହେଉଛି ଆପଣଙ୍କର ଏକ ସମ୍ମୋହନ କ୍ରିୟା। ଏହାରି ମାଧ୍ୟମରେ ଆପଣ ଚାହୁଁଥିବା ଯେକୌଣସି ବ୍ୟକ୍ତିକୁ ସହଜରେ ବଶୀଭୂତ କରିପାରିବେ। ସେ ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ପାଇଁ ହେଉ କିମ୍ବା ପୁରାତନ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ହେଉ, କିମ୍ବା ଯଦି ଆପଣଙ୍କର ପରିବାର ମଧ୍ୟରେ କୌଣସି ସେଭଳି ସମ୍ପର୍କକୁ ଭାଙ୍ଗି ଯାଇଛି, ତେବେ ତାହା ମଧ୍ୟ ଆପଣ ଏହାରି ମାଧ୍ୟମରେ ତାକୁ ଠିକ୍ କରିପାରିବେ। ଏବଂ ଏହି ମୋହନ ବଶୀକରଣ ସହାୟତାରେ ଆପଣ ଚାହିଁଲେ ଆପଣଙ୍କର ଉପରସ୍ଥ ଅଫିସରଙ୍କୁ ସମ୍ମୋହନ କରିପାରିବେ। ଏ ଏକ ଅମୋଘ ମୋହନ ବଶୀକରଣ ପ୍ରକ୍ରିୟା। ଆପଣ ଏହାରି ମାଧ୍ୟମରେ ଯେକୌଣସି ପ୍ରକାର ସମ୍ପର୍କକୁ ନୂଆ ରୂପ ଦେଇପାରିବେ, ଜୀବନକୁ ପ୍ରେମମୟ କରିପାରିବେ। ଏହି ଶକ୍ତିଶାଳୀ କ୍ରିୟାଟିକୁ କରିବା ଯେକୌଣସି ସାଧାରଣ ମନୁଷ୍ୟ ପକ୍ଷରେ ସହଜ, ଯେହେତୁ ଏହା ଦେହରେ କୌଣସି ଜଟିଳ ତତ୍ତ୍ୱ ନାହିଁ, ବୃହତ ମନ୍ତ୍ର ତତ୍ତ୍ୱ ମଧ୍ୟ ନାହିଁ। କିଭଳି ଏହାକୁ ଆପଣ ସୁଚାରୁ ରୂପରେ ସମ୍ପାଦନ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର କରି ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଆମେ ଏଇ ମୋହନ ବଶୀକରଣ କ୍ରିୟାଟିକୁ କିଭଳି ସଫଳତାର ସହ ସମ୍ପାଦନ କରିବା। ଆପଣଙ୍କୁ ଏଥିପାଇଁ ଯେକୌଣସି ସୋମବାର ଏହି କ୍ରିୟାଟିକୁ କରିବାକୁ ପଡ଼ିବ। ଯଦି ଆପଣ ଏହାକୁ ଗ୍ରହଣ, ସୂର୍ଯ୍ୟପରାଗ, ଜାଗର, ହୋଲି, ଦୁର୍ଗାଷ୍ଟମୀ ଏଇଭଳି ବିଶେଷ ଦିନମାନଙ୍କରେ କରନ୍ତି, ତେବେ ଏହାର ଶକ୍ତି ବହୁଗୁଣିତ ହୋଇଥାଏ। ଏହି କ୍ରିୟାଟିକୁ କରିବା ପାଇଁ ହେଲେ ପ୍ରଥମେ ଧଳା ଆସନ ଖଣ୍ଡେ ପକାନ୍ତୁ, ନିଜେ ଧଳା ବସ୍ତ୍ର ପରିଧାନ କରନ୍ତୁ, ଶିବଶଙ୍କରଙ୍କର ଏକ ଫଟୋ ମୂର୍ତ୍ତି ସଂଗ୍ରହ କରନ୍ତୁ, ଯେଉଁଥିରେ କି ଶିବ ଏବଂ ପାର୍ବତୀ ଉଭୟ ଥିବେ। ଆପଣ ଏଇଭଳି ଭାବରେ ସୋମବାର ଦିନ ଶୁଭ ମୁହୂର୍ତ୍ତ ଦେଖିକିରି ଭୂମି ଉପରେ ଆସନ ପକାଇ ବସନ୍ତୁ। ମନେ ରଖନ୍ତୁ, ବିନା ଆସନରେ ଆପଣ ଏହି କାର୍ଯ୍ୟଟିକୁ କରିବେ ନାହିଁ। ଯଦି ବିନା ଆସନରେ ଆପଣଙ୍କର ଏହି କାର୍ଯ୍ୟଟିକୁ କରୁଛନ୍ତି, ଆପଣଙ୍କର ସମସ୍ତ ମନ୍ତ୍ର ଶକ୍ତି ତାହା ଭୂମି ମଧ୍ୟ ନିମ୍ନଗାମୀ ହୋଇଥାଏ, ଯାହାଦ୍ୱାରା କି ଆପଣ ମନ୍ତ୍ର ଉଚ୍ଚାରଣର କୌଣସି ସୁଫଳ ପାଇପାରିବେ ନାହିଁ। ଧଳା ଆସନ ଖଣ୍ଡେ ପକାଇ ବସିବେ ଏବଂ ଧଳା ପରିଧାନ ଦେହରେ ଧାରଣ କରିବେ ଏବଂ ଶୁଭ ମୁହୂର୍ତ୍ତ ଦେଖିକିରି ଆରମ୍ଭ କରିବେ। ଶୁଭ ମୁହୂର୍ତ୍ତର ଜ୍ଞାନ ଯଦି ଆପଣଙ୍କର ନିଜେ ବାହାର କରିବାର ଥାଏ ତ ବାହାର କରିପାରିବେ, ନଚେତ୍ ଆପଣଙ୍କ ପାଖରେ ଥିବା ଯେକୌଣସି ଜ୍ୟୋତିଷ ନାୟକଙ୍କ ସାଙ୍ଗରେ ଆପଣ ପରାମର୍ଶ କରି ଶୁଭ ମୁହୂର୍ତ୍ତ ଆପଣ ସୋମବାରର କେତେବେଳେ ପଡ଼ୁଛି, ତାକୁ ଆପଣ ବାହାର କରିପାରିବେ। ଆଉ ଯଦି ବିଶେଷ ଦିନମାନଙ୍କରେ କରୁଛନ୍ତି, ଯାହାଟା ମୁଁ କହିଲି, ଜାଗର, ହୋଲି, ଦଶହରା, ଦୁର୍ଗାଷ୍ଟମୀ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏଇଭଳି ସମୟରେ କଲେ ଆପଣଙ୍କର ଶୁଭ ମୁହୂର୍ତ୍ତ ବାହାର କରିବାର ଆବଶ୍ୟକ ନାହିଁ। ଏହିସବୁ ଦିନମାନଙ୍କରେ ଆପଣଙ୍କର ସମସ୍ତ ମୁହୂର୍ତ୍ତ ଏହି କ୍ରିୟା ପାଇଁ ଅନୁକୂଳ ହୋଇଥାଏ। ତେବେ ଆପଣମାନେ ଏଇଭଳି ଭାବରେ ପ୍ରଥମେ ଆସନ ପକାଇକରି, ଏଇଭଳି ବସ୍ତ୍ର ପରିଧାନ କରିକିରି, ମୁଖ ଉତ୍ତର ଦିଗକୁ ରଖିକିରି ସାମ୍ନାରେ ଏକ ଚଉପିଢ଼ି ତିଆରି କରନ୍ତୁ ବାଲିରେ। ଚଉପିଢ଼ି ଆପଣ ଜାଣିଥିବେ, ତାକୁ କେହି କେହି ଚଉତରା ମଧ୍ୟ କହନ୍ତି। ଏତିକ ଆପଣ କରିକିରି ତାକୁ ପଞ୍ଚମୁରୁଜରେ ସଜେଇକିରି ତାରି ଉପରେ ଗୋଟିଏ ଧଳା ବସ୍ତ୍ର ପକାନ୍ତୁ ଏବଂ ତାହାରି ଉପରେ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ସଂଲଗ୍ନ ଫଟୋ ମୂର୍ତ୍ତି ତାକୁ ରଖନ୍ତୁ। ତାଙ୍କ ଉପରେ ଶ୍ୱେତଚନ୍ଦନ ଛିଟା ମାରନ୍ତୁ, ଧଳା ଫୁଲ ପ୍ରଦାନ କରନ୍ତୁ, ଧୂପ, ଦୀପ, ନୈବେଦ୍ୟ ଏସବୁ ପ୍ରଦାନ କରନ୍ତୁ। ଏତକ କରିକିରି ଗୋଟିଏ ରୁଦ୍ରାକ୍ଷ ମାଳା ସହାୟତାରେ ଏହି ଯେଉଁ ମନ୍ତ୍ର ଆପଣଙ୍କୁ ପ୍ରଦାନ କରିବା ପାଇଁ ଯାଉଛି, ଏ ମନ୍ତ୍ରଟିକୁ ଆପଣ ସେଠି 11 ମାଳା ଜପନ କରିବେ। 11 ମାଳା କହିଲେ ଆପଣଙ୍କର ଏକ ମାଳା 108 ଥର, 11 ମାଳା ତଦନୁଯାୟୀ ହେବ। ମନ୍ତ୍ର ଜପ ପୂର୍ବରୁ ଆପଣ ଗୁରୁଙ୍କର ବନ୍ଦନା କରିବେ, ଅଗ୍ରପୂଜ୍ୟ ଗଣେଶଜୀଙ୍କର ବନ୍ଦନା କରିବେ, କୁଳଦେବୀ ଇଷ୍ଟଦେବୀଙ୍କର ସ୍ମରଣ କରିବେ ଏବଂ ଆପଣ ଏହି କ୍ରିୟାଟି କ'ଣ କରିବା ପାଇଁ ଯାଉଛନ୍ତି, କାହିଁକି କରୁଛନ୍ତି, ସେ ସଂକଳ୍ପ କରିବେ। ମହାଦେବ ଏବଂ ମାତା ପାର୍ବତୀଙ୍କୁ ଜଣେଇବେ ଯେ ଆପଣ କାହିଁକି ଏ କ୍ରିୟାଟି କରିବା ପାଇଁ ଯାଉଛନ୍ତି, କୌଣସି ପ୍ରେମ ସମ୍ପର୍କକୁ ନୂଆ ଭାବେ ଗଠନ କରିବା ପାଇଁ ଯାଉଛନ୍ତି କି ପୁରାତନ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନରୁଦ୍ଧାର କରୁଛନ୍ତି, କି ପରିବାର ମଧ୍ୟରେ ଆପଣଙ୍କର କୌଣସି ସେଭଳି ମନୋମାଳିନ୍ୟ ଚାଲିଛି, ତାକୁ ଆପଣ ଏକତ୍ରିତ କରିବା ପାଇଁ ଯାଉଛନ୍ତି କି ଉପର ଅଫିସରଙ୍କୁ ବଶ କରିବା ପାଇଁ ଯାଉଛନ୍ତି, ଏ ସମସ୍ତ ବିଷୟ ଆପଣ ସେଠି ମାତା ପାର୍ବତୀ ଏବଂ ଶିବଶଙ୍କରଙ୍କୁ ଜଣେଇବେ, ଅନୁନୟ କରିବେ, ଯେଭଳି କି ସେମାନଙ୍କର ଯୋଡ଼ି ଯୁଗ ଯୁଗ ଜନ୍ମ ଜନ୍ମାନ୍ତର ପାଇଁ ରହିଛି, ସେହିଭଳି ଯୋଡ଼ି ଆପଣଙ୍କର ସେ କରନ୍ତୁ। ଏବଂ ଯଦି ତୃତୀୟ ବ୍ୟକ୍ତି କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି ତାକୁ ଆପଣଙ୍କ ଠାରୁ ଅଲଗା କରିଛି, ତେବେ ତାହା କାଟ ହଉ ଏବଂ ସେ ସର୍ବ ବଶୀଭୂତ ହୋଇକରି ଆପଣଙ୍କ ପାଖକୁ ଚାଲି ଆସୁ। ଏ ପ୍ରକାର ସଂକଳ୍ପ ଏବଂ ଅନୁନୟ ଆପଣ ପ୍ରଭୁ ଏବଂ ମାତାଙ୍କୁ ଜଣେଇବେ। ଜଣେଇ ସାରିଲା ପରେ ଆପଣ ଏହି ମନ୍ତ୍ରଟିକୁ ସେଇଠି 11 ମାଳା ଜପନ କରିବେ। ମନ୍ତ୍ରଟିକୁ ମୁଁ ଏଠି ଏବେ ପ୍ରଦାନ କରିଦେଉଛି। ଆପଣ ମୋର ଉଚ୍ଚାରଣକୁ ଶୁଣି ନିଅନ୍ତୁ ଏବଂ ଭିଡ଼ିଓ ସ୍କ୍ରିନ୍ରୁ ମନ୍ତ୍ରଟିକୁ ଦେଖି ନିଅନ୍ତୁ। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ମନ୍ତ୍ରଟି ଏଇଭଳି ରହିବ: ଓଁ ହ୍ରୌଂ ହୁଂ ଅମୁକ ସମ୍ମୋହନାୟ ହୁଂ ହ୍ରୌଂ ଫଟ୍। ଆଉ ଥରେ ମୁଁ ମନ୍ତ୍ରଟିକୁ ଆପଣଙ୍କର ସୁବିଧା ସକାଶେ ଉଚ୍ଚାରଣ କରୁଛି। ଓଁ ହ୍ରୌଂ ହୁଂ ଅମୁକ ସମ୍ମୋହନାୟ ହୁଂ ହ୍ରୌଂ ଫଟ୍। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ଆପଣ ଏଇ ଅମୁକ ସ୍ଥାନରେ ସମ୍ପୃକ୍ତ ବ୍ୟକ୍ତିଙ୍କର ନାମକୁ ନେବେ। ଆପଣ ଯାହାକୁ ସମ୍ମୋହନ ବଶୀଭୂତ କରୁଛନ୍ତି, ସେ ପୁରୁଷ ହେଇଥାନ୍ତୁ ବା ନାରୀ ହେଇଥାନ୍ତୁ, ଆପଣ ଏଇଭଳି ଭାବରେ 11 ମାଳା ସେଠି ଜପନ କରନ୍ତୁ ଏବଂ ଆପଣଙ୍କର ମାନସିକ ଏକାଗ୍ରତାଟାକୁ ବଜାଇକି ରଖନ୍ତୁ। ସମ୍ପୃକ୍ତ ବ୍ୟକ୍ତି ମାତା ପାର୍ବତୀ, ଶିବଶଙ୍କରଙ୍କ ଉପରେ ଆପଣଙ୍କର ଏକାଗ୍ରତାକୁ କେନ୍ଦ୍ରୀଭୂତ କରନ୍ତୁ। ବହୁତ ଦର୍ଶକ ବେଳେବେଳେ ଆମକୁ କମେଣ୍ଟ ଲେଖନ୍ତି ଯେ ସାର୍, ମନ୍ତ୍ର କିଛି କାମ କରୁନି, କାହିଁକି ମନ୍ତ୍ର କାମ କରୁନି? ମନ୍ତ୍ର ସବୁ କାମ କରିବ। ତେବେ ଯେଉଁମାନେ ମନ୍ତ୍ର ତନ୍ତ୍ର ଯନ୍ତ୍ରକୁ ପିଲା ଖେଳ ଭାବି କରନ୍ତି, ଗୋଟେ ଦୁଇଟି ଭିଡ଼ିଓ ଦେଖିଦେଇକରି ଆମେ ଜଣେ ତାନ୍ତ୍ରିକ ହେଇଯିବୁ, ଏହି ଆଶାରେ ତନ୍ତ୍ରମନ୍ତ୍ର କ୍ରିୟାକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ନିଶ୍ଚିତ ଭାବରେ ବିଫଳ ହୁଅନ୍ତି। କାରଣ ତନ୍ତ୍ରମନ୍ତ୍ରର ସବୁ ମୌଳିକ ବିଦ୍ୟା ଅଛି, ଯେଉଁ ବିଦ୍ୟା କି ମୁଁ ଏ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ଉପାୟରେ ବିଭିନ୍ନ କ୍ଷେତ୍ରରେ ବର୍ଣ୍ଣନା କରିଛି। 400ରୁ ଉର୍ଦ୍ଧ୍ୱ ଭିଡ଼ିଓ ଚ୍ୟାନେଲରେ ପଡ଼ିକି ରହିଛି। ଆପଣମାନେ ସେସବୁ ଦେଖିବେ ନାହିଁ, ତନ୍ତ୍ରମନ୍ତ୍ରର ମୌଳିକ ବିଦ୍ୟାଟାକୁ ଆପଣ ଶିଖିବେ ନାହିଁ, ଗୋଟେ ଦୁଇଟି ଭିଡ଼ିଓ ଦେଖିଦେଇକରି ଆପଣ ତାନ୍ତ୍ରିକ ହେଇଯିବେ, ଏଭଳି ଭାବିବା ସମ୍ପୂର୍ଣ୍ଣ ଭୁଲ। ଏଭଳି ତ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଭାବନ୍ତି ଏ ତନ୍ତ୍ରମନ୍ତ୍ର ସବୁ ବଜାରରେ ବିକା ହେଉଥିବା ଜିନିଷ, ଆମେ ପଇସା ଦେଇକି କିଣି ଆଣିବୁ। ଏଭଳି ଭାବିବା ସମ୍ପୂର୍ଣ୍ଣ ଭ୍ରମାତ୍ମକ। ଯେଉଁମାନେ ତାନ୍ତ୍ରିକ ହୋଇଛନ୍ତି, ଆପଣ ସେମାନଙ୍କୁ ଥରେ ଦେଖା କରନ୍ତୁ। ତାଙ୍କର ତନ୍ତ୍ରମନ୍ତ୍ରର ଯେଉଁ ଜୀବନ, ସେ କେଡ଼େ କଷ୍ଟରେ ସେମାନେ ଆସିକରି ଏବେ ତାନ୍ତ୍ରିକ ହୋଇଛନ୍ତି, କେତେ ଉପାସ ଭୋକ ପେଟରେ ସେମାନେ ରହିକରି ସାଧନା କରିଛନ୍ତି। ଏହିସବୁ ଅମୂଲ୍ୟ ତନ୍ତ୍ର ସାଧନାକୁ ସିଦ୍ଧି କରିବା ପାଇଁ ସେମାନେ କେତେ ଯେ କଷ୍ଟ ସହିଛନ୍ତି ତାଙ୍କ ଜୀବନରେ, ଆପଣ ସେମାନଙ୍କ ଠାରୁ ତାଙ୍କୁ ଦେଖା କରିପାରିଲେ ସମସ୍ତ ବିଷୟ ଆପଣ ଜାଣିପାରିବେ। ୟୁଟ୍ୟୁବରୁ ଗୋଟେ ଦୁଇଟି ଭିଡ଼ିଓ ଦେଖିଦେଇକରି ଆପଣ ହଠାତ୍ ଯେ ଗୋଟେ ତାନ୍ତ୍ରିକ ବନିଯିବେ, ଏଭଳି ଭାବିବା ଭ୍ରମାତ୍ମକ। ଇଏ ସେଭଳି ଏକ ସହଜ କ୍ରିୟା ନୁହେଁ। ଅତଏବ ଯେଉଁମାନେ ସାଧନାରେ ବ୍ରତୀ ଅଛନ୍ତି, ସମସ୍ତ ନିୟମକୁ ପାଳନ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏବେ ନହେଲେ ବି କେବେ ସଫଳତା ଲାଭ କରିବେ। ଏଥିପାଇଁ ଚ୍ୟାନେଲ ସହ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ଯେତେବେଳେ ଯେଉଁ ଭିଡ଼ିଓ ଯାଉଛି, ତାକୁ ଧୈର୍ଯ୍ୟ ସହ ଦେଖନ୍ତୁ। ଏଭଳି ତ ବହୁତ ଦର୍ଶକ ଅଛନ୍ତି, ଯାହା ମୁଁ ଲକ୍ଷ୍ୟ କରୁଛି, 10-12 ମିନିଟ୍ର ଭିଡ଼ିଓ ଅପଲୋଡ଼ କରୁଛୁ, ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଦେଖିଦେଇକି ଧୈର୍ଯ୍ୟ ପାଉନି, ଛାଡ଼ି ଦେଉଛନ୍ତି। ଏଭଳି କଲେ ଆପଣ ଜ୍ଞାନ ଶିଖିବେ କେମିତି? ଆପଣ ତନ୍ତ୍ରମନ୍ତ୍ରରେ ସଫଳତା ଲାଭ କରିବେ କେମିତି, ଯଦି ଆପଣଙ୍କ ପାଖରେ 10 ମିନିଟ୍ ଦେବାକୁ ବି ସମୟ ନାହିଁ ଏବଂ ତା ଭିତରେ ଯାହା ବି ଜ୍ଞାନ ତତ୍ତ୍ୱ କହିଲା ବେଳକୁ ଏଭଳି 10-15 ଜଣ ଦର୍ଶକ ଅଛନ୍ତି, ମୁଁ ତାଙ୍କୁ ଭଲକରି ଏଠି ଚିହ୍ନି ସାରିଲିଣି, ସେମାନଙ୍କୁ ସମସ୍ତ କଥା ମଧ୍ୟ ପସନ୍ଦ ହେଉଛି, ସାର୍, ଆପଣ ବହୁତ ଅଧିକ ଗପୁଛନ୍ତି, ଅଧିକ ସମୟ ନେଉଛନ୍ତି। ତେଣୁ ଆମେ ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରୁଛୁ, ପ୍ରତ୍ୟେକ ଭିଡ଼ିଓର ଟପିକ୍ର କ'ଣ ପାଇଁ ଏ ଟପିକ୍, କାହିଁକି ଟପିକ୍ ଏବଂ କେତେବେଳେ ଏହାକୁ କରିହେବ, ଏହାର ପଛର କାରଣ କ'ଣ, ଏ ସମସ୍ତ ବିଷୟକୁ ଯେତେବେଳେ ବୃତ୍ତାନ୍ତ ଭାବରେ ଆମେ ବର୍ଣ୍ଣନା କରିବୁ, ତା ପାଇଁ ଆପଣଙ୍କୁ 8-10 ମିନିଟ୍ର ସମୟ ତ ଲାଗିବ। ଆପଣ ଯଦି ଏତିକ ଶିକ୍ଷା ଗ୍ରହଣ ନ କରିବେ, ଆପଣ ଏ ତନ୍ତ୍ରମନ୍ତ୍ରରେ ସଫଳତା ହେବେ କେମିତି? ଆଉ ଯଦି ତନ୍ତ୍ରମନ୍ତ୍ରରେ ଆପଣଙ୍କର ରୁଚି ନାହିଁ, ତେବେ ଆପଣଙ୍କୁ ତ କେହି ବାଧ୍ୟ କରୁନାହାନ୍ତି ଆପଣମାନେ ଆସିକି ଏଇ ଭିଡ଼ିଓକୁ ଦେଖିକି ଏଇଭଳି ବିରୋଧାତ୍ମକ କମେଣ୍ଟ ପ୍ରଦାନ କରନ୍ତୁ। ଆପଣଙ୍କ ରୁଚି, ଆପଣଙ୍କର ଇଚ୍ଛା ହେଲେ ଭିଡ଼ିଓ ଦେଖିବେ, ନହେଲେ ନାହିଁ। ଅତଏବ ଯଦି ଆପଣ ଶିଷ୍ୟତ୍ୱ ଗ୍ରହଣ କରୁଛନ୍ତି, ତନ୍ତ୍ରମନ୍ତ୍ରରେ ସଫଳତା ଲାଭ କରିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରତ୍ୟେକ ବିଷୟ ଶିଖିବାକୁ ଧୈର୍ଯ୍ୟ ଧାରଣ କରନ୍ତୁ, ଯାହାଦ୍ୱାରା ଆପଣ ନିଶ୍ଚିତ ତନ୍ତ୍ରମନ୍ତ୍ର କାହିଁକି, ଯେକୌଣସି କ୍ଷେତ୍ରରେ ସଫଳତା ଲାଭ କରିବେ, ଯଦି ଆପଣମାନଙ୍କ ଜୀବନରେ ଧୈର୍ଯ୍ୟ ଥାଏ, ବିଶ୍ୱାସ ଥାଏ, ଗୁରୁଜନମାନଙ୍କ ଠାରୁ, ଗୁରୁଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଆପଣ ଚାହୁଁଥାନ୍ତି। ତେବେ ଛାଡ଼ନ୍ତୁ, ଆପଣ ଏହି କ୍ରିୟାଟିକୁ 11 ଦିନ ପାଇଁ କରିବାକୁ ପଡ଼ିବ। କମ୍ ସେ କମ୍ 11 ଦିନ ପାଖାପାଖି ଯେତେବେଳେ ଆପଣ ଏ କ୍ରିୟାଟିକୁ ସଫଳତାର ସହ ସମ୍ପାଦନ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ତାରି ଭିତରେ ଯାହାକୁ ଆପଣ ସମ୍ମୋହନ କରିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କୁ ତୁରନ୍ତ ବଶ୍ୟତା ସ୍ୱୀକାର କରିକି ଦେଖା କରିବ। ଏବଂ ଦୈନିକ 11 ମାଳା ଜପନ କରିବା ବି ଏତେ ସମୟ ଲାଗିବନି। ଆପଣ ଘଣ୍ଟା ଦେଖନ୍ତୁ, 30ରୁ 35 ମିନିଟ୍ ଭିତରେ ଲାଗିବ ନିଶ୍ଚିତ ଭାବରେ। ତେଣୁ ଆପଣମାନେ ଏହି ସହଜ କ୍ରିୟାଟିକୁ କରନ୍ତୁ ଏବଂ କିଭଳି ସଫଳତା ପ୍ରାପ୍ତ କରୁଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଏହି କ୍ରିୟାଟିକୁ କରିବା ପାଇଁ ଯେଉଁ ଆପଣଙ୍କର ଆତ୍ମସଂଯମ ଦରକାର, ବ୍ରହ୍ମଚର୍ଯ୍ୟର ପାଳନ ଦରକାର ଏବଂ ସମସ୍ତ ତାମସିକ ପ୍ରବୃତ୍ତିରୁ ଦୂରେଇ ରହିବା ଦରକାର ଏବଂ କାହା ସହ ଝଗଡ଼ାଝାଟି, କାହା ବିରୁଦ୍ଧରେ ମନ୍ଦ ଭାଷା ପ୍ରୟୋଗ, ଏ ସମସ୍ତ କ୍ଷେତ୍ରରୁ ଆପଣ ଯଦି ଦୂରେଇକି ରହିକରି ଏ କ୍ରିୟାଟିକୁ ନିଷ୍ଠାର ସହ କରିବେ, ନିଶ୍ଚିତ ଆପଣ ସଫଳତା ଲାଭ କରିବେ। ମୁଁ ଆଶା ରଖେ ଆପଣମାନେ ଏଇ ଭିଡ଼ିଓର ବାର୍ତ୍ତାକୁ ସହଜରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ। ହୁଏତ ଏହା କାହାରି ଜୀବନରେ କିଛି ଆଲୋକର ସଞ୍ଚାର କରାଇବ ଏବଂ ଆପଣଙ୍କୁ ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓରେ କ୍ଷୁଦ୍ର ପରିଶ୍ରମ ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।